ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର କଷ୍ଟିକ୍ ବନ୍ଧ ଭାଙ୍ଗିବା ଘଟଣାରେ ଲାଞ୍ଜିଗଡ଼ ଅଞ୍ଚଳ ସହ ମୁନିଗୁଡ଼ା ଅଞ୍ଚଳର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ବଂଶଧାରା ନଦୀରେ ଏହି ବିଷାକ୍ତ ପାଣି ମିଶି ମାଛ ମରିଯିବା ଦେଖାଦେଇଛି। ଏବେ ଏହି ସ୍ପର୍ଶକାତର ଘଟଣାକୁ ନେଇ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଏହାର ତୁରନ୍ତ ନ୍ୟାୟିକ ତଦନ୍ତ ପାଇଁ ଚିଠି ଲେଖିଛନ୍ତି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ, ବାରମ୍ବାର ରେଡ୍ ମଡ୍ ଭାଙ୍ଗିବାକୁ ନେଇ ବି ପ୍ରଶ୍ନ ଉଠାଇ ଚିଠି ଲେଖିଛନ୍ତି ବିଧାୟକ। ଏ ଅଞ୍ଚଳର ଅଧିବାସୀ ଓ ପରିବେଶ ସୁରକ୍ଷିତ ନୁହନ୍ତି, ଏଣୁ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ବିଧାୟକ। ବେଦାନ୍ତ କମ୍ପାନୀ ଲୋକମାନଙ୍କ ଓ ଅଞ୍ଚଳର ବିକାଶ ପାଇଁ ଆସିଛି ନା ବିନାଶ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଯେଉଁମାନେ ଘଟଣା ପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି କରିଛନ୍ତି ବିଧାୟକ। ତେବେ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର କଷ୍ଟିକ୍ ବନ୍ଧ ଭାଙ୍ଗିବା ଘଟଣାରେ ବିଧାୟକ ବର୍ତ୍ତମାନ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଲାଞ୍ଜିଗଡ଼ ଅଞ୍ଚଳ ସହ ମୁନିଗୁଡ଼ା ଅଞ୍ଚଳର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଫଳରେ ବଂଶଧାରା ନଦୀରେ ଏହି ବିଷାକ୍ତ ପାଣି ମିଶି ମାଛ ମରିଯିବା ଦେଖାଦେଇଛି। ଏବେ ଏହି ସ୍ପର୍ଶକାତର ଘଟଣାକୁ ନେଇ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଏହାର ତୁରନ୍ତ ନ୍ୟାୟିକ ତଦନ୍ତ ପାଇଁ ଚିଠି ଲେଖିଛନ୍ତି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ, ବାରମ୍ବାର ରେଡମଡ ଭାଙ୍ଗିବାକୁ ନେଇ ବି ପ୍ରଶ୍ନ ଉଠାଇ ଚିଠି ଲେଖିଛନ୍ତି ବିଧାୟକ। ଏ ଅଞ୍ଚଳର ଅଧିବାସୀ ଓ ପରିବେଶ ସୁରକ୍ଷିତ ନୁହନ୍ତି, ଏଣୁ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ବିଧାୟକ ସାଗର ଚରଣ ଦାସ। ବେଦାନ୍ତ କମ୍ପାନୀ ଲୋକମାନଙ୍କ ଓ ଅଞ୍ଚଳର ବିକାଶ ପାଇଁ ଆସିଛି ନା ବିନାଶ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଯେଉଁମାନେ ଘଟଣା ପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି କରିଛନ୍ତି ବିଧାୟକ ସାଗର ଚରଣ ଦାସ। ତେବେ ଏ ହେଉଛି ସେଇ ଚିଠି, ଯାହା ସୂଚନା ମିଳିଛି। ଚିଠିରେ ଏଭଳି କିଛି ପ୍ରଶ୍ନ ଲେଖିଛନ୍ତି ବିଧାୟକ ସାଗର ଚରଣ ଦାସ। କଷ୍ଟିକ ବନ୍ଧ ଭାଙ୍ଗିବା ପରେ ନ୍ୟାୟିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଧାୟକ ସାଗର ଚରଣ ଦାସ।